ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କନା ସକାଳୁ ଉଳି ଏତେ ଯେ କୁହୁଡ଼ି, ବାହାରେ ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଛି। ସମୟ ଆସିକି 8ଟା ହେଲାଣି, କିନ୍ତୁ ବିଲକୁଲ ବି ଜଣାପଡ଼ୁନି ଏତେ କୁହୁଡ଼ି ହେଇଛି ବୋଲିକି। ମୁଁ ସକାଳ କାମ, ବାସି କାମ ସବୁ ସରେଇ ଦେଇକି, ମୋ ନିତ୍ୟକର୍ମ ସରେଇ, ଠାକୁର ପୂଜା କରି ଏ ଘରକୁ ପଳେଇ ଆସିଛି। ଚା ବି ପିଇ ନାହିଁ ଏପର୍ଯ୍ୟନ୍ତ। ଭାବିଲି ଆପଣଙ୍କ ସାଙ୍ଗରେ ପ୍ରଥମେ କଥା ହେଇଯାଏ, କଥା ହେଇସାରିଲା ପରେ ତାପରେ ଯାଇକି ଚା ପିଇମି। ତ ମୋର ତ ଡେଲି ରୁଟିନ୍। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଯିବା, ଆଗେ ଟିକେ ଚା କରିକି ପିଇଦେବା, କାହିଁକିନା କୁହୁଡ଼ି ପାଗ ବର୍ତ୍ତମାନ। ଚା କରିକି ଟିକେ ପିଇଦେବା। ଚା କରିକି ପିଇ ଦେଇକି ସକାଳ ଖାଇବା ପାଇଁକି ବ୍ୟବସ୍ଥା କରିବା। ଛୁଆ 2 ଜଣ ଆଜି ସ୍କୁଲ ଯାଇଛନ୍ତି। ଆଜି ଶନିବାର, ସେ 2 ଜଣ ସ୍କୁଲ ଯାଇଛନ୍ତି। ଘର ପାଖରେ ଖାଇବା ପାଇଁକି ବାବା, ମୁଁ, ଭାଇ ଆଉ ଆମ ଝିଅ କାଲି ଆସିଛି। ଆମେ 4 ଜଣ ଅଛେ ଖାଇବା ପାଇଁକି। ଆଉ ଦେଖିବା କ'ଣ କିସ କରିମି ନ କରିମି, ଏରକମ ଯୋଡ଼ି ହେଇକି ମୋ ସାଙ୍ଗରେ ରହିଥାନ୍ତୁ। ତ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ଆଗ ଟିକେ ଚା କରିକି ପିଇଦେବା। ଚା କରିକି ପିଇ ସାରିଲା ପରେ ମୁଣ୍ଡରେ କେତେ ବୁଦ୍ଧି ଜୁଟିବ। ଯେପର୍ଯ୍ୟନ୍ତ ଚା ପିଆ ନେଇଛି, ସେ ପର୍ଯ୍ୟନ୍ତ କିଛି ବି ଜଣାପଡ଼ିବନି। ତ ଚାଲନ୍ତୁ ଯିବା, ଆଗେ ଚା ଟିକେ କରିକି ପିଇଦେବା। ଚା ବସେଇଦେନି। ଆଜି କ୍ଷୀର ନାହିଁ, ଆଜି ନାଲି ଚା। ଆଜି ନାଲି ଚାର ମଜା ନେବା। ସବୁ କାମ ଦାମ ସରେଇ ଦେଇକି ଚୁଲିର ଭାତ ଟିକେ ବସେଇ ଦେଇଛି। ବସେଇ ଦେଇକି କ'ଣ କରିଛି ନା, ଗାଉଁଲି ଜାଳ ବସିକି ଜାଳୁଛି। ଏଇଟା ହେଲା ତ ଗାଉଁଲି ଜାଳ, ଜାଳ ବସିକି ଜାଳୁଛି। ଭାତ ଫୁଟେନି। ଆଜି ଆଉ ତରକାରୀ କିସ କରିମି ନ କରିମି, ମାଛ ତ ଅଛି, ମାଛ ଝୋଳ କରିମି ଆଉ ଶାଗ ଥିଲା। ଦେଖିବା କ'ଣ କରିମି ନ କରିମି, ଭାତଟା ହେଇସାରିଲା ପରେ ଜଣାପଡ଼ିବ। ବର୍ତ୍ତମାନ କିନ୍ତୁ ବସିକି ଗାଉଁଲି ଜାଳକୁ ଜାଳିତେ ପଡ଼ିବ। ବର୍ତ୍ତମାନ ମୋତେ ଅଧଘଣ୍ଟାରୁ 45 ମିନିଟ୍, ଅଧଘଣ୍ଟା ପାଖାପାଖି ଜାଳିଦେଲେ ଭାତ ହେଇଯିବ, କାହିଁକିନା ଭାତଟା ଶୀଘ୍ର ହେଇଯାଉଛି। ବସିକି ଜାଳୁଛି। ଭାତ ଗାଳି ସାରିକି ମାଛ ତରକାରୀ କରିଦେଇଛି। ମାଛ ତରକାରୀ କରିଦେଇକି କଢ଼ାରେ ବସେଇଛି କ'ଣ ନା ବଡ଼ି ଖଟା। ଦେଖନ୍ତୁ, ଏଇ ବଡ଼ି ଖଟା ବସେଇଛି। ବଡ଼ି ଖଟା ହେଇସାରିଲା ପରେ ଆଉ କ'ଣ ନା ଏଠି ଶାଗ କାଟିକି ତାକୁ ଧୋଇକି ରଖିଛି, କଳମ ଶାଗ। ଶାଗ ଖରିଦେବି। ଖରିଦେଲା ପରେ ମୋର ରୋଷେଇ ଶେଷ। ଏବେ ମୋର ହେଇଗଲାଣି ବଡ଼ି ଖଟା, ତାକୁ ଏବେ ଓହ୍ଲେଇଛି ଗୋଟେ ଜାଗାକୁ। କି ସୁନ୍ଦର କ୍ରିମି କ୍ରିମି ଦେଖାଯାଉଛି ମୋ ବଡ଼ି ଖଟା। ରନ୍ଧାବଢ଼ା ସରେଇ ଦେଇକି ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ବସେଇଥିଲେ ଭାଇ, ଆମ ଝିଅ ଆଉ ମିକିଲି, 3 ଜଣ ଖାଉଥିଲେ। ଆଉ ଖାଇବାର କରିଥିଲି ନା ମାଛ ଝୋଳ, କଳମ ଶାଗ ଖଟା ଆଉ ବଡ଼ି ଖଟା। ସେତେବେଳେ ଆମ ବେବି ଦେଇ ଆସିଥିଲେ। ବେବି ଦେଇ ଆସିକି ତାଙ୍କ ସାଙ୍ଗରେ ମଜା କରିକି ହସୁଥିଲେ ସମସ୍ତେ। ଇଏ ଖଲକା ଆଜି ଫୁଙ୍ଗା ହେଇଛି। ତୁ ଶୋଇକି ଉଠିଲୁନି ନା? ଏଇ ଏଇ ଆଙ୍କର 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 ଖାଇବନି। ହେ, କାଢି ପକେଇଲା, କାଢି ପକେଇଲା, କାଢି ପକେଇଲା।
କିଏ ମାଡି ବସି
ଖାଇଦେ, ଖାଇଦେ। କଣ ନବୁ ଏଠି?
ନବ, ଦବ, ଦବ।
କଣ ନବୁ? ନବୁ ନା ଦେମି ନା? ଖାଇଦେ। ଖାଉନି ହେଇ, ଦେଖୁଥିବୁ ଲୋ। ଏଇ ବେଇ ଖଲ, ଏ ଖଲ ନାତି, ଏଇ ବେଇ, ହେଇ ବେଇ।
କିରି ଶୋଇବନି, ଶୋଇବନି।
ଖାଉନୁ କାହିଁକି? ଓଇ ନେ ନେ, ମାମୁଁ କତର ଗେଲ ହଉଛୁ, ମାମୁଁ କତର ଗେଲ ହଉଛୁ। ଅଙ୍ଗୁରୁ ଖା, ଅଙ୍ଗୁରୁ ଖା।
କବି।
ଅଙ୍ଗୁରୁ ଖା, ଅଙ୍ଗୁରୁ ଖା।
ଫୁତ।
ହାତରେ ଦେ, ହାତରେ ଧରିକି ଖାଇବ।
ଫୁତ ଖାଅ, ଫୁତ। ହାଇ।
ଏଇ କାଟିଦେଲା। ଚାହୁଁ ଚାହୁଁ ଆସିକି 4ଟା 45, 5ଟା ହେଇଗଲା। ଏପଟ ସବୁ ହଉ ଦିପଟ ଟିକେ ଶୋଇ ପଡ଼ିଥିନି, ଆଉ ତା ସାଙ୍ଗରେ ନାତି ସାଙ୍ଗରେ ଟିକେ ଖେଳୁ ଖେଳୁ ଲେଟ୍ ହେଇଗଲା। ଏତିକି ଲୁଗା ଅଛି, ଆକୁ ବର୍ତ୍ତମାନ ସଫା କରିମି। ବାସନ ପଡ଼ିଛି ଧୋଇମି, ଆଉ ସେଠି ଗୋବର ବି କୁଢ଼େଇଛି, ତାକୁ ବି ଗୁଣ୍ଡ ପକାଯିବ। କେତେ କାମ ରହିଲାଣି, ସରିବ କି ନ ସରିବ କେଜାଣି। ଯାହା ହଉ, ଚେଷ୍ଟା କରିମି କାମ ସବୁ ସରିବା ପାଇଁକି। ଆଗରେ ଏଇ ଲୁଗା ଗୁଡ଼ା ଭେଦେଇ ଦେଇଛେ, ସେପଟେ କାମ ସାରିକି ଆସିଲା ବେଳକୁ ଲୁଗା ଭେଦେଇଥିବ, ତାପରେ ଲୁଗା ସଫା କରିକି ଲୁଗା ଧୋଇଦେମି।
ଏତେ ଲୁଗା ପକେଇଛନ୍ତି ଛୁଆ, ପ୍ରତ୍ୟେକ ଦିନ ତ ଛୁଆ ଲୁଗା ପକାଉଛନ୍ତି। ଲୁଗା ଭେଦେଇ ଦେଇଛି, ଏବେ ଯାଉଛି ସେଠି ଗୋବର ସବୁ ଅଛି, ତାକୁ ଗୁଣ୍ଡା ପକେଇଦିଏ। କ'ଣ କରୁଥିଲୁ ଏଠି?
ବରକୋଳି ଖାଉଛି।
ବରକୋଳି ଖାଉଛୁ? ପେଟ କାଟିବ ନା, ଏତେ ଗୁଡ଼େ ବରକୋଳି ଖାଉଛୁ? ହଁ, ଏତେ ବରକୋଳି ଆଣିକି ଖାଉଛୁ ତୁ? ଖାଉଛୁ, ମୁଁ ଦେଖିବା କ'ଣ ପାଟିରୁ ନାଳ ବହୁଛି। ମୁଁ ଖାଇମିନି କିନ୍ତୁ। ହଁ, ବରକୋଳି ଖାଉଛି ଏଠି ଖା। ଏଠି ଗୁଣ୍ଡା ପଡ଼ିଥିଲା, ୟା ପରେ ଦୁଇଥର କି ବର୍ଷା ହେଇକି ଗଲାଣି, ଆକୁ ଟେକା ହେଇନି। ଏବେ 2 ଦିନ ହେଲା ଖରା କରୁଛି, ଏଇଟା ଶୁଖିଗଲାଣି। ଆକୁ ଉଠେଇ ଦେଇକି ସେଠି ଗୋବର କୁଡ଼ା ହେଇଛି, ତାକୁ ସବୁ ଗୁଣ୍ଡା ମେଲେଇଦେମି। ତ ବର୍ତ୍ତମାନ ସମୟ ଆସିକି 4:30 ପାଖାପାଖି ହେଇଯାଇଥିଲା, ଠିକ୍ସେ ମନରେ ପଡ଼ୁନି। ହଁ, ସେ 4:30 ଭିତରେ ହେଇଯାଇଥିଲା। ଖାଲି ଦ୍ୱିପହରେ ଟିକେ ରେଷ୍ଟ ନେଇଥିଲି। ଉଠିକି ତାପରେ ଏଇରକମ ଏପଟ ସେପଟ ହଉ ହଉ କଥାବାର୍ତ୍ତା ଟିକେ, ଯିଏ ଆସିଥିଲେ ଜଣେ ଆମ ଗାଁରୁ, ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି। କଥା ହେଇସାରି ଏତେ ଲେଟ୍ ହେଲା। ଲେଟ୍ ହେଲାକୁ ଦେଖିବାକୁ ବହୁତ କାମ ଥିଲା। ଛୁଆଙ୍କର ଲୁଗା ଥିଲା, ଏଠି ଗୋବର ଥିଲା। ଯେ ଗୋବର ଗୁଣ୍ଡା ପକେଇଥିଲେ ସେ ମାନେ 2-3 ଅସୁଳା ମେଘ ଖାଇସାରିଲାଣି। ଆଉ ଦେଖିଲା ବେଳକୁ ସେ ତାକୁ ଉଠେଇଥିଲିନି, ସବୁ ସେଇ ରକମ ରଖିଥିନି। କାମ ମାନେ ପୁରା ମାନେ ଆଖିକି ଦେଖା ହେଉଥିଲାନି କିଛି, ଖାଲି କାମ ଛଡ଼ା ଆଉ କିଛି ବି ଦେଖା ହେଉଥିଲାନି ଆଖିକି। ସେଇଥିପାଇଁକି ମୁଁ ତରତର ହେଇକି ପଳେଇ ଆସିନି। ପଳେଇ ଆସିକି ଆଗର ଛୁଆଙ୍କ ଲୁଗାଟାକୁ ମାଣ୍ଡିଦେନି, ସର୍ଫରେ ଭେଦେଇଦେନି, ତାପରେ ବାସନ ଭେଦେଇଦେନି। ବାସନ ଭେଦେଇ ଦେଇଛି, ଗୋବର ଠୁଳେଇବା ପାଇଁକି ଆସିନି, ମାନେ ଗୁଣ୍ଡା ଠୁଳେଇବା ପାଇଁକି ଆସିନି। ଗୁଣ୍ଡା ଠୁଳେଇ ଦେଇ ସାରିଲା ପରେ ତାପରେ କ'ଣ ନା ଶୁଖିଲା ଗୁଡ଼ାକ ସବୁ ବସ୍ତାରେ ପୂରେଇକି ରଖିଦେମି, ଆଉ ଯେଉଁଗୁଡ଼ା ସବୁ ଓଦା ତାକୁ ଠୁଳେଇ ରଖିଦେମି। ତାକୁ ଗୋଟେ ଦୁଇଟା ଖରା ଖାଇଲା ପରେ ସେ ଶୁଖିଯିବ, କାହିଁକିନା ପାଗଟା ଟିକେ ଥିଲା ତ ହାଲକା ହାଲକା ବର୍ଷା ଟିକେ ଟିକେ ହେଉଥିଲା, ଆଉ ଖରା କରୁନଥିଲା ନା, ସେଇଥିପାଇଁକି ଏଗୁଡ଼ା ସବୁ ଶୁଖିତେ ଟିକେ ଲେଟ୍ ହେଲା। ଆଉ କ'ଣ ନା ସେଇଥିପାଇଁକି ମୁଁ ଆଗରେ ଆକୁ ସବୁ ଠୁଳେଇ ଦେନି। ଠୁଳେଇ ଦେଇକି ଜାଗା କରିଦେନି। ଜାଗା କରିଦେଇ ସାରିଲା ପରେ ତାପରେ ଯେ ଗୋବର ଥିଲା ସେ ଗୋବର ସବୁ ଗୁଣ୍ଡା ପକେଇମି। ଆଗରୁ କ'ଣ ନା ମୁଁ ଘଷି ତାଡ଼ି ଦେଉଥିଲି ନା, ଘଷି ତାଡ଼ିବା ପାଇଁକି ଆଉ ଜାଗା ନାହିଁ, ସେଇଥିପାଇଁକି ମୁଁ ଘଷି ତାଡ଼ିନି। ଘଷି ତାଡ଼ିଦେଲେ କ'ଣ ହୁଏ, ତାକୁ ରଖିବା ପାଇଁକି ସୁବିଧା ହୁଏ, ତାକୁ ଜଳେଇବା ପାଇଁକି। ଆକୁ ବି ଜଳେଇ ହୁଏ ଯେ, କିନ୍ତୁ ଘଷିଟା ଟିକେ ସୁବିଧା ହୁଏ ଜଳେଇବା ପାଇଁକି। ଆଉ ଜାଗା ନାହିଁ ବୋଲିକି ମୁଁ କ'ଣ କରୁନା, ତାପରେ ତାକୁ ପତାନି ଫଟାନି ପକେଇକି ତାଡ଼ିତେ ହୁଏ, ସେସବୁ ତ କିଛି ନାହିଁ। ଏବେ ତ ଆଉ ଖଳାର ପତୁଳି ପଡ଼ୁନି, ବିଲର ସବୁ ଧାନ ଝଡ଼ା ହେଇକି ଆସୁଛି ମେସିନ୍ରେ, ସେଇଥିପାଇଁକି ବିଲକୁ ଯାଇକି ପତାନି ଆଣିକି ଘଷି ତାଡ଼ିତେ ପଡ଼େ। ସେଇଥିପାଇଁକି ମୁଁ କ'ଣ ନା ଗୁଣ୍ଡା ପକେଇ ଦେଉଛି। ଆଉ ଗୁଣ୍ଡାକୁ ତାକୁ ସବୁ ଠୁଳେଇ ଠାଳେଇକି ଠୁଳେଇ ଠାଳି ଦେଇକି ଯେଉଁଗୁଡ଼ା ଶୁଖିଲା ତାକୁ ପଟରେ ପୂରେଇକି ରଖିଦେନି, ବସ୍ତା ମାରିକି ରଖିଦେନି, ଯେତେବେଳେ ଦରକାର ହେବ ନେଇକି ଜାଳିମି। ଆଉ ଏପଟେ କେଇଠି ଠୁଳେଇକି ରଖିମି, ଯେଇଠି ହେନେ ତ ବର୍ଷାରେ ଓଦା ହେଇଯାଏ, ସେଥିପାଇଁ ତାକୁ ବସ୍ତାରେ ପୂରେଇକି ତାକୁ ନିରାପଦ ଜାଗାରେ ରଖିଦେନି, ଯେଉଁଠିକି ଓଦା ଫୋଦା ହେବ ନାହିଁ, ରଖିଦେନେ ସେ ସେଇ ରକମ ରହିଯିବ। ଆଉ ଯେଉଁଟା ସବୁ ଓଦା ତାକୁ ସବୁ ସେଇ ରକମ ମେଲେଇଦେନି। ଆଉ ଯେତେବେଳେ ଆଗରୁ ମୋ ଶାଶୁ ଥିଲେ, ତାଙ୍କର ମାନେ ତାଙ୍କ କାମଟା କେବଳ ଏଇ କାମ ଥିଲା, ସକାଳେ ମାନେ ଗୋବର ନେଇକି ଗୁଣ୍ଡା ପକାଇବା, ବେଳ ଓଳି ଶୁଖିଲା ଗୁଣ୍ଡାକୁ ଟେକିକି ରଖିବା, ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ଆମର ବର୍ଷ ସାରା ଆମର ଏଇରକମ ଗୁଣ୍ଡା ପକା ହେଇକି ରହିଥାଏ, ଜାଳର ବିଲକୁଲ ବି ଅଭାବ ହୁଏନି। ମାନେ ବର୍ଷ ସାରା କିଛି ନହେଲେ ବି ଏରକମ ଗୁଣ୍ଡା ଘଷି ଜାଳରେ ହିଁ ହେଇଯାଏ। ଆଉ ଏବେ ତ ମୋତେ ସମୟ ହେଉନି, ମୁଁ ଯାହା ଯେରକମ ପାରୁଛି ଟିକେ ଖରା ଦିନ ହେଲା ବେଳକୁ ଯାହା ଯେରକମ ଟିକେ ପାରୁଛି ତାକୁ ଜାଳ ପାଇଁକି ଖାଲି ଯେତିକି ଜଳା ହେବ ସେତିକି ପାଇଁକି ମୁଁ ହେଉଛି କରୁଛି, ନହେଲେ ନାହିଁ ମୋତେ ସମୟ ହେଉନି। ମୁଁ ସେରା କିଛି ମାନେ କରିକି ବି ଷ୍ଟୋର୍ କରିକି ବି ରଖିପାରୁନି। ଆଗରୁ ଆମର ଗୋଟେ ଘର ଥିଲା, ସେ ଘର ଭିତରେ କେବଳ ଜାଳ ହିଁ ରହୁଥିଲା। ଏବେ ତ ସେରକମ ନାହିଁ, ମୁଁ ତ ଗ୍ୟାସ୍ର ରୋଷେଇ କରୁଛି, କେବଳ ଦ୍ୱିପହର ଟାଇମ୍ଟା ଚୁଲିର ହିଁ ରୋଷେଇ କରୁଛି। ସେଇଥିପାଇଁକି ଏତେ ଜାଳ ମୋର ଦରକାର ହେଉନି। ଯାହା ଯେରକମ ଗୋବର ଫୋବର ବାହାରୁଛି ତାକୁ ଘଷି ଗୁଣ୍ଡା ଏରକମ କରିକି ମୁଁ ଚଳି ହେଉଛି। ଆଉ କ'ଣ ନା ସେଠି ଗୁଣ୍ଡା ପକେଇକି ପଳେଇ ଆସିନି। ପଳେଇ ଆସିକି ଦେଖିବାକୁ ବାସନ ଯେ ଭେଦେଇଥିନି, ଆଗର ବାସନକୁ ଧୋଇ ଦେଇଥିନି। ମାନେ ଦିନ ସାଙ୍ଗେ ସାଙ୍ଗେ ଚାଲି ହେଉଥିଲା। ଦିନ ଯେତେ ବଡ଼ ହେଉଛି କାମ ସରୁନି, ଦିନ ବଢ଼ୁଛି ହେଲେ କାମ ସରୁନି। ଆଉ ତା ନା ବାସନ ସବୁ ଧୋଇଦେନି, ଧୁଆ ଧୋଇ କରିଦେଇକି ଆଣି ଲୁଗା ଭେଦା ହେଇଥିଲା, ଆଉ ଲୁଗା ସବୁ ସଫା କନି। ଛୁଆଙ୍କର ନା ଗୋଟେ ଦିନ ରଖିଦେଲା ବେଳକୁ ନା ଲୁଗା ତା ପରଦିନକୁ ବେଶୀ ହେଇଯାଉଛି। ଡେଲି ଡେଲି ଯଦି ସଫା କରିଦେବ ତ ଠିକ୍, ଆଉ ସଫା ନ କଲା ବେଳକୁ ରଖିଦେଲା ବେଳକୁ ସାଙ୍ଗେ ସାଙ୍ଗେ କ'ଣ ନା ସାଙ୍ଗେ ସାଙ୍ଗେ ବେଶୀ ହେଇଯାଉଛି, ଆଉ ବେଶୀ ସମୟ ବି ଲାଗୁଛି ସଫା କରିବା ପାଇଁକି। ଦୁଇ ଜଣଙ୍କ ଲୁଗା ହେଇଯାଉଛି, ଦିନକୁ ଦୁଇଟା ଲେଖା ଲୁଗା କାଢ଼ୁଛନ୍ତି। ସେଇଥିପାଇଁକି ଯାହା ହଉ ଲୁଗା ସବୁ ଶୁଖେଇ ମାନେ ସଫା କରିଦେଇଥିଲି। ସଫା କରିଦେଇକି ତାପରେ ଲୁଗା
ବେଳ ଉଳିର ସବୁ କାମ ତ ଚଟାପଟ ସରେଇ ଦେଇଥିନି। ମାନେ ସନ୍ଧ୍ୟା ବେଳକୁ ଯାହା ହଉ ଠାକୁରଙ୍କ ଦୟାରୁ ମୋର ସବୁ କାମ ସରିଗଲା। ଆଉ ଘରଦ୍ୱାର ଖରକା, ଲୁଗା ଧୋଇଦେନି। ଲୁଗା ଧୋଇ ଦେଇକି ତାପରେ ଘରଦ୍ୱାର ଖରିକିଥିନି। ଘରଦ୍ୱାର ଖରିକି ଦେଇକି ତାପରେ ସନ୍ଧ୍ୟା ଦେଇଥିନି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ କ'ଣ ନା ଛୁଆ ଖାଇବା ପାଇଁକି କହୁଥିଲେ, ଆଉ ସେଥିପାଇଁକି ଆମ ଝିଅ ଆସିଛି, ତାଙ୍କ ପାଇଁକି ମ୍ୟାଗି ବନେଇଥିଲା, ଛୁଆ ଖାଇଲେ। ଆଉ ମୁଁ କ'ଣ ନା ସେ ସମୟର ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିଦେନି। ଆଉ ତାପରେ ଦେଖିବା ବେଳକୁ ମୁଁ ତ ଏଠିକି ପଳେଇ ଆସିଥିନି, ମ୍ୟାଗି କରିକି ଛୁଆ ଖାଇଲେ। ତାପରେ କ'ଣ
ନା, ଲାଇନ୍ ପଳେଇଗଲା। ଲାଇନ୍ ଯାର କ'ଣ ପଳେଇଗଲା, ଚୁପଚାପ ବସିଥିଲେ। ବର୍ତ୍ତମାନ ସମୟ ଆସିକି 8ଟା ହେଲାଣି, କିନ୍ତୁ ଲାଇନ୍ ପଳେଇ ଆସିଛି। ଏବେ ଯାଉଛି ଦେଖିବା ରାତି ପାଇଁ କ'ଣ ରୋଷେଇ କରିବି। ଭାବୁଛି ତରକାରୀ ପତ୍ର ତ ସବୁ ଅଛି, ଦିନରେ ଯାହା ସବୁ ତରକାରୀ କରିଥିଲି ସବୁ ଅଛି, ଖାଲି ରୁଟି ବନେଇଦେମି। ରୁଟି ତରକାରୀ, ମାନେ ରୁଟି ଭାତ ମିଶେଇକି ତରକାରୀ ଅଛି, ସବୁ ହେଇଯିବ, ଖାଇବା ହେଇଯିବ ମୋତେ ଲାଗୁଛି। ସେଥିପାଇଁ ଖାଲି ରୁଟି ବନେଇମି। ଏବେ ଯାଉଛି କ'ଣ ନା କ୍ଷୀର ଆସିଥିଲା, କ୍ଷୀର ବସେଇଦେମି। ଆଉ ଯିଏ ଖାଇକି ବାସନ ସବୁ ପକେଇଥିଲେ, ମ୍ୟାଗି ଖାଇଥିଲେ ଯେ ଘରଟା ପୁରା ଅନ୍ଧାର ହେଇଯାଇଥିଲା। ମ୍ୟାଗି ଖାଇଥିଲେ ଯେ ସେ ବାସନ କୁସନ ସବୁ ଧୁଆ ଧୁଇ କରି କ୍ଷୀର ବସେଇ ଦେଇକି ଆସେ। ଆଉ ଖାଇବା ସମୟ ହେଇଗଲେ ଆସିକି ରୁଟି ବନେଇଦେମି। ତ ଆସନ୍ତୁ।
ଏବେ ସବୁ 9:30 ହେଇଯାଇଥିଲା, ସମସ୍ତେ ଖାଇକି ଯାଇସାରିଥିଲେ। ଏଠି ଗେଲନ, ମୁଁ ଆଉ କନ୍ୟା, ଆମ ଝିଅ ତିନି ଜଣ ବସିକି ଖାଉଥିଲେ। ସମସ୍ତେ ବସି ମାନେ ଖାଇସାରିକି ତିନି ଜଣ ଯାକ ଗପ ମାରୁଥିଲେ। ଆଉ ସେଇ ସମୟରେ ଗେଲନ ଟିକେ ଭିଡ଼ିଓ କରିଦେଲା। ତାପରେ ଖାଇଦେଇକି ପଳେଇକି ଯାଇକି ଶୋଇପଡ଼ିଥିଲେ, ଆଉ କିଛି କାମ ନଥିଲା।
ଖିଆପିଆ କାମ ସରିଗଲା, ସରିଯାଇକି ଶୋଇବା ପାଇଁକି ପଳେଇ ଆସିଲିଣି। ବାବା ମିକେଲ ଦୁଇ ଜଣ ଆଜି ଶୋଇ ପଡ଼ିଲେଣି, ତ ଶୋଇବା ପାଇଁକି ମୁଁ ପଳେଇ ଆସିଲିଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୋର ତ ଦିନଟା ଆଜି ଏମିତି ଏମିତି ମାନେ କଟିଗଲା। ଆଉ କ'ଣ କଲି ନ କଲି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କଲି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।